ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ସାମୂହିକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଧାରାରେ ଆଜି ବୌଦ୍ଧରେ ମଧ୍ୟ ଏହି ଯୋଜନା ଅନ୍ତର୍ଗତ 11 ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ବୌଦ୍ଧ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଦ୍ୱାରା ଆୟୋଜିତ ଏହି ସାମୂହିକ ବିବାହ ଜିଲ୍ଲା ସଦର ମହକୁମାରେ ଥିବା ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ବାଦ୍ୟ ଓ ମନ୍ତ୍ରଧ୍ୱନିରେ ପୁରୋହିତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସାମୂହିକ ବିବାହ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ସମସ୍ତ 11 ଗୋଟି ନବ ଦମ୍ପତିଙ୍କୁ ଅତିଥିମାନେ 45,000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଭଳି ଯୋଜନା ଦ୍ୱାରା ଅନେକ ଗରିବ ପରିବାର ନିଜ କନ୍ୟାକୁ ବିବାହ ପାଇଁ ଆର୍ଥିକ ସଙ୍କଟରୁ ଚିନ୍ତାମୁକ୍ତି ହେବେ ବୋଲି ବୌଦ୍ଧ ବିଧାୟକ ମତବ୍ୟକ୍ତ କରିଛନ୍ତି।
ଯେଭଳି ଭାବରେ ଓଡ଼ିଶା ସରକାରଙ୍କର ଏହି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନିଶ୍ଚିତ ଭାବରେ ସଫଳ ରୂପାୟନ ହେବ। ଏଇଟା ବହୁତ ଦିନ ପୂର୍ବରୁ ସରକାର ଲଞ୍ଚ କରିସାରିଛନ୍ତି। ଆଜି ବିଭିନ୍ନ ଜିଲ୍ଲାରେ ଏହି ସାମୂହିକ କନ୍ୟାଦାନ ଚାଲିଛି। ଏ ସାମୂହିକ ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ସରକାରରେ ଆସିଲା ପରେ ଯେଭଳି ଭାବରେ ଏହି ନୂତନ ଯୋଜନା ଶୁଭାରମ୍ଭ କରିକି ଆଜି କାର୍ଯ୍ୟକାରୀ କରିଛନ୍ତି, ବହୁତ ଜିଲ୍ଲାରେ ଆମେ ଆଜି ପ୍ରଥମ ଥର କରିକି ଏଇଟା 11 ଜଣ ବରକନ୍ୟାକୁ ନେଇକି ବିବାହ କରିଥିଲୁ। ଆପଣ ଦେଖିଥିବେ, ସମସ୍ତଙ୍କ ଜନସାଧାରଣ ଉପସ୍ଥିତ, ବନ୍ଧୁବାନ୍ଧବ ଯେତିକି ବି ଉପସ୍ଥିତ ଅଛି, ସମସ୍ତଙ୍କ ମନରେ ନିଶ୍ଚିତ ଖୁସିର ଲହରୀ ଅଛି। ଏହି ଜନକଲ୍ୟାଣକାରୀ ଯୋଜନାଟା କେମିତି ଆଗାମୀ ଦିନରେ ସଫଳ ରୂପାୟନ ହେବ ଆଉ ସମାଜରେ ପଛୁଆ ବର୍ଗରେ ଯେଉଁମାନେ ରହିଯାଉଛନ୍ତି, ଯାହାର ଆର୍ଥିକ ସଚ୍ଛଳତା ନାହିଁ, ପଛୁଆ ବର୍ଗ ଲୋକଙ୍କୁ ନେଇକି କେମିତି ବିବାହଟା ଆହୁରି ସଫଳ ରୂପାୟନ ହେବ। ଆଉ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଟା କେମିତି ଏଇଟା ବ୍ୟାପକ ପର୍ଯ୍ୟାୟରେ ହେଉ ଆଉ ସମସ୍ତଙ୍କୁ ଏଥିରେ ସାମିଲ କରାଯାଉ। ଯେଉଁ ଅର୍ଥ ରାଶି କିମ୍ବା ଯାହା କନ୍ୟାଦାନ ପାଇଁ କରାହେଇଛି ବ୍ୟବସ୍ଥା, ତାକୁ ଆମର ଜିଲ୍ଲାପାଳ ବି ଅଛନ୍ତି, ଜିଲ୍ଲାପାଳ ନିଜେ ତତ୍ତ୍ୱାବଧାନ କରୁଛନ୍ତି। DSW ତରଫରୁ ଯେଉଁଟା ହେଉଛି, ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସଫଳ ହେବ ଏବଂ ସରକାରଙ୍କର ଏଇ ଯୋଜନା ଲୋକଙ୍କ ପାଖରେ ଠିକ୍ ହିସାବରେ ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।